ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିଲେ ସଫେଇ କର୍ମଚାରୀ, ଯାହା ଦରମା ପାଉଥିଲେ ସବୁକୁ ନିଜ ଘରେ ସଞ୍ଚି ରଖିଥିଲେ। ଅବସରକୁ ଥିଲା ମାତ୍ର 40 ଦିନ, କିନ୍ତୁ ହୃଦଘାତରେ ମୃତ୍ୟୁ ପରେ ଡମ୍ବରୁ ଗରଡ଼ାଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। 20 ଲକ୍ଷରୁ ଅଧିକ ଟଙ୍କା ସହିତ ଅଳଙ୍କାର ଠାବ ହୋଇଛି। ଜମା ଖାତା ଏବଂ ଜିପିଏଫ୍ ବାବଦକୁ ଟଙ୍କା ମିଶାଇଲେ ତାହା କୋଟିଏ ପାର ହେବ। ପୋଲିସ ଏବଂ ଡାକ୍ତରଙ୍କ ଉପସ୍ଥିତିରେ ଘର ଖୋଲାଯିବା ପରେ ଏହି ଚିତ୍ର ସମସ୍ତଙ୍କୁ ହତବାକ କରିଛି। ତେବେ ଡମ୍ବରୁ ବିବାହ କରିନଥିବା ବେଳେ ତାଙ୍କର କୌଣସି ଉତ୍ତରାଧିକାରୀ ମଧ୍ୟ ନାହାନ୍ତି। ଏବେ ତାଙ୍କର ସଞ୍ଚିତ ଲକ୍ଷ ଲକ୍ଷ ଟଙ୍କା ଏବଂ ସମ୍ପତ୍ତି କିଏ ଭୋଗ କରିବ ତାକୁ ନେଇକି ପ୍ରଶ୍ନ ଉଠିଛି।
ସୁଇପରଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଡମରୁ ଗରଡ଼ା, ଯିଏକି ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 30 ବର୍ଷ ଧରି ସୁଇପର ଭାବେ ଚାକିରି କରୁଥିଲେ, ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଡାକ୍ତରଖାନାରେ ସୁଇପର ଭାବେ ସେ ପଦସ୍ଥ ଥିଲେ ଏବଂ ଏ ହେଉଛି ତାଙ୍କ ସରକାରୀ ବାସଭବନର ଚିତ୍ର ଆପଣ ଦେଖୁଛନ୍ତି। ହୃଦଘାତରେ ଡମରୁ ମୃତ୍ୟୁବରଣ କରିଛନ୍ତି ଏବଂ ଘର ଯେତେବେଳେ ସର୍ଚ୍ଚ କରାଗଲା, ଘରର ପ୍ରତିଟି କୋଣ ଅନୁକୋଣରୁ ପୁଳା ପୁଳା ଟଙ୍କା ବାହାରୁଛି। ସେ ସେଲ୍ଫ କଥା କୁହନ୍ତୁ, ଖଟ କଥା କୁହନ୍ତୁ କିମ୍ବା ବହି ବସ୍ତାନି କଥା କୁହନ୍ତୁ। ଆସନ୍ତୁ ଆଲୋଚନା କରିବା, ଯେଉଁ ପାଖ ପଡ଼ିଶା ଯେଉଁମାନେ ରହିଥିଲେ ତାଙ୍କ ସହ ଆଲୋଚନା କରିବା। ମାଉସୀ, ଆପଣ ତାଙ୍କ ପଡ଼ିଶା ଘରେ ରହୁଥିଲେ, କେମିତି ତାଙ୍କର ସ୍ୱଭାବ ଥିଲା? ସେ ଯାହା କହୁଛନ୍ତି ଆପଣମାନେ, ସେ ବାହା ହୋଇନଥିଲେ, ତାଙ୍କର କେହି ବି ନାହାନ୍ତି। କ'ଣ ଥିଲା ପୁରା ପରିସ୍ଥିତି? କାହିଁକି ତାଙ୍କ ଘରକୁ ଲୋକେ ଆସିଲେ ଏବଂ କାହିଁକି ଘରକୁ ସର୍ଚ୍ଚ କଲେ ପୋଲିସ ଏବଂ ଡାକ୍ତରୀ ଦଳ?
ସେ ମୃତ୍ୟୁ ପରେ କାହିଁକି କଲେ କ'ଣ ନାହିଁ ଆମେ ସେଇଟା ଜାଣିନୁ। ଲାଷ୍ଟ ସେଠି ଥିଲା, ତାଙ୍କ ଲୋକ ଆସିଲେ, ତାଙ୍କ ଲୋକ ଆସିଲାରୁ ପୋଲିସ ଆସିଲେ, ପୋଲିସ ଆସିଲାରୁ ତାଙ୍କ ଘର ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଟଙ୍କା ଯେଉଁଠି ପାଇଲେ ସେଇଠି ପାଇଲେ। ପାଇଲେ ଏଇ ଯେଉଁ ଭଙ୍ଗା ଖଟରେ, ଏଇ ଆଲଣାରେ, ଫଟୋରେ, କୋଇଲା ଭିତରେ, କାଠ ଭିତରେ, ଆଉ ତାଙ୍କର ପୁରୁଣା ଆଗ 30 ବର୍ଷର ପ୍ୟାଣ୍ଟ ପକେଟରେ ସେତେକ ଟଙ୍କା ବାହାରିଲା।
କେତେ ଟଙ୍କା ଗୋଟେ ମୋଟାମୋଟି କେତେ ବାହାରିଲା?
ମୋଟାମୋଟି ବାହାରିଛି, ଆମେ ତ ଗଣି ପାରିଲୁ ନାହିଁ କି ତାଙ୍କୁ ନେଲା ବେଳକୁ ଚେକ୍ କରିପାରିଲୁ ନାହିଁ। ଗୋଟେ ଏତେ ବଡ଼ ବାକ୍ସାରେ ଚାରିଟା ନାଇଁ ତ, ଗୋଟେ ବଡ଼ ବାକ୍ସାରେ ଗୋଟେ ବାକ୍ସା ଟଙ୍କା, ସୁନା କରି ତାଙ୍କେ ଧରିପାରିଲେ ନାହିଁ। ଲାଷ୍ଟରେ ଯାଇକି ତାଙ୍କୁ ସେ ପେଟିରେ ବନ୍ଧା ହେଲା, ଟାବାଲ ବାନ୍ଧିକିରି ନେଇକିରି ତାଙ୍କେ ଗାଡ଼ିରେ ଥୋଇଲେ। ତାପରେ ଗୋଟେ ଆଉ ଗୋଟେ ବ୍ୟାଗ୍ରେ ଫୁଲ୍ କରି ଟଙ୍କା ନେଇକିରି ଗଲେ।
କେତେ ହେବ ତଥାପି?
ଅନୁମାନରେ ଆମର ହେଉଛି ଆମେ କହିବୁ କୋଟିଏ ଟଙ୍କା, କୋଟିଏ ଟଙ୍କା।
ନିଶ୍ଚିତ ଭାବରେ ପ୍ରାୟ ଆନୁମାନିକ କୋଟିଏ ଟଙ୍କା ଏହି ସରକାରୀ କ୍ୱାର୍ଟର ଭିତରୁ ଯେଉଁ ସୁଇପରଙ୍କର ଯେଉଁ କ୍ୱାର୍ଟର ରହିଛି ଡମରୁ ଗରଡ଼ା, ତାଙ୍କ ଘରୁ ବାହାରିଛି। ତାଙ୍କ ପଡ଼ୋଶୀ ଅଛନ୍ତି। କେମିତି ତାଙ୍କ ସ୍ୱଭାବ ଥିଲା? ତାଙ୍କର କେହି ପ୍ରକୃତରେ କରିନାହାନ୍ତି?
ତାଙ୍କୁ ତ ଆମେ ଦେଖିଲା ଭିତରେ କିଏ ତାଙ୍କ ଘରେ କେବେ ଆସିନଥିଲା, କିନ୍ତୁ ତାର ବ୍ୟବହାର ଭଲ ଥିଲା। କାହା ସାଙ୍ଗରେ କେମିତି ଲାଗାଜୁଟା କେବେ ଆଜି ପର୍ଯ୍ୟନ୍ତ କରିନାହିଁ। କିନ୍ତୁ ହଠାତ୍ ସେ ଦେହତ୍ୟାଗ କରିଦେଲେ ହାର୍ଟ ଆଟାକ୍ରେ।
ଆଚ୍ଛା, ଦେଖୁଛୁ ଘରେ କରେଣ୍ଟ ନାହିଁ।
ନଥାଇକି ନଥିଲେ କରେଣ୍ଟ ଆମେ କେତେଥର କହିଲୁ ଡମରୁ ନା ହେଲେ କରେଣ୍ଟ ଟିକେ ନିଅ। ସାଇଡ଼୍ ଘରେ ପୁରୁଣା ଏଇ ନାନୀ ଘରୁ ବି କହିଲେ ଆମ ଘରୁ କରେଣ୍ଟ ଦେବି, ତୁମେ ଫ୍ୟାନ୍ ଗୋଟେ ଆଣ। ନାଇଁ, ପଇସା ପତ୍ର ଖର୍ଚ୍ଚ ହେବ, ମୁଁ କରିବି ନାହିଁ। ଗୋଟେ ସାଇକେଲ ଥିଲା, ଚୋରି ହେଲା। ସାଇକେଲ ପରେ ଗୋଟେ କିଣିବି କିଣିବି କହିକିନା ଆଜି ପର୍ଯ୍ୟନ୍ତ ସାଇକେଲ କିଣିଲା ନାହିଁ। ମେଡ଼ିକାଲରେ ଚାଲି ଚାଲି ଯାଉଥିଲେ, ଚାଲି ଚାଲି ଆସୁଥିଲେ।
ସେ ଚାହିଁଥିଲେ ଗୋଟେ ମୋଟର ସାଇକେଲ କିଣି ପାରିଥାନ୍ତେ, କାର୍ ବି ମେଣ୍ଟେନ୍ କରିପାରିଥାନ୍ତେ, ଯେହେତୁ ବହୁତ ଟଙ୍କା ତାଙ୍କର ରହିଛି।
ଆରାମସେ ପାରିଥାନ୍ତା, ଗୋଟେ କାର୍ ମେଣ୍ଟେନାନ୍ସ କରିପାରିଥାନ୍ତା କି ଗୋଟେ ସ୍କୁଟି ମେଣ୍ଟେନାନ୍ସ କରିଥାନ୍ତା। ତାପରେ ଏବେ 7 ଦିନ ଆଗରେ ବି କହୁଥିଲା, ମୋ ଚାକିରି ସରିଲା ବେଳେ ବି ଗାଁକୁ ଯିବି ନାହିଁ, ମୋତେ ପଇସା ପତ୍ର ସବୁ ଝୁରି ନେବେ, ମୁଁ ମାଲକାନଗିରି ମେଡ଼ିକାଲରେ ଫ୍ରିରେ କାମ କରିବି, ନାଇଁ ତ ଗୋଟେ ଘର ଭଡ଼ା ନେଇକିନା ମୁଁ ଏଠି ରହିବି।
ଆଉ କେତେ ଦିନ ତାଙ୍କର ଚାକିରି ଥିଲା?
ମାସେ 10-15 ଦିନ ଥିଲେ।
ପ୍ରକୃତରେ ଡମରୁଙ୍କର ଉତ୍ତରାଧିକାରୀ କିଏ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ସବୁ ସମ୍ପତ୍ତି ରହିଛି ସିଏ ତାହାକୁ କିଏ ଭୋଗ କରିବ, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।